Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 16 ଭିଡ଼ିଓ। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୁଁ ଯେତିକି ବି କ୍ୱେଶ୍ଚନ୍ କଭର୍ କରିଛି, ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? McMahon Line forms the boundary between. ମାକମୋହନ line କାହା କାହା ମଧ୍ୟରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି India and China. Option A ହେଉଛି ରାଇଟ୍ ଆନ୍ସର୍। ମାକମୋହନ ଲାଇନ୍ ରହିଛି ଇଣ୍ଡିଆ ଆଣ୍ଡ ଚାଇନା ମଧ୍ୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? National water animal of India is. ଇଣ୍ଡିଆର ନ୍ୟାସନାଲ୍ ୱାଟର ଆନିମାଲ୍ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡଲଫିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ନ୍ୟାସନାଲ୍ ୱାଟର ଆନିମାଲ୍ ହେଉଛି ଡଲଫିନ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା SSC 2017 ମସିହାରେ ଆସିଥିଲା। ତ ଏଥର ମଧ୍ୟ ଆସିବାର ଚାନ୍ସ ବହୁତ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Ganga Brahmaputra delta forest is known as. Ganga Brahmaputra delta ଫରେଷ୍ଟକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସୁନ୍ଦରବନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ଫରେଷ୍ଟକୁ କ'ଣ କୁହାଯାଏ ନା ସୁନ୍ଦରବନ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Surface water resources are highest in. Surface water ରିସୋର୍ସେସଟା କେଉଁଠାରେ ଅଧିକ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା ପ୍ଲେନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗଙ୍ଗା ପ୍ଲେନ୍ସରେ ସର୍ଫେସ୍ ୱାଟର ରିସୋର୍ସେସଟା ଅଧିକ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Flood can be prevented. ବନ୍ୟାକୁ କେମିତି ରୋକାଯାଇପାରିବ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି by making a dam on the rivers and planting trees. Option D ହେଉଛି ରାଇଟ୍ ଆନ୍ସର୍। ନଦୀରେ ଡ୍ୟାମ୍ ତିଆରି କରି ଏବଂ ତା ସହିତ ବୃକ୍ଷରୋପଣ କରି ବନ୍ୟାକୁ ରୋକାଯାଇପାରିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The second largest river basin of India is. ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର ବେସିନ୍ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀ ବେସିନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଦାବରୀ ବେସିନ୍ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର ବେସିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which one of the following rivers does not join river Chambal? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଚାମ୍ବେଲ ରିଭରକୁ ଜଏନ୍ କରୁନାହିଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବେଟୁଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବେଟୁଆ ନଦୀ ଚାମ୍ବେଲ ନଦୀକୁ ଜଏନ୍ କରୁନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following rivers flows from India to Pakistan? କେଉଁ ନଦୀ ଫ୍ଲୋ ହେଉଛି ଇଣ୍ଡିଆରୁ ପାକିସ୍ତାନକୁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସତଲେଜ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସତଲେଜ ନଦୀ ଫ୍ଲୋ ହେଉଛି ଇଣ୍ଡିଆରୁ ପାକିସ୍ତାନକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following Himalayan rivers does not originate from across the Himalayas? କେଉଁ ହିମାଳୟନ ନଦୀଟା ହିମାଳୟରୁ ବାହାରି ନାହିଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗଙ୍ଗା ହିମାଳୟନ ରିଭରଟା ହିମାଳୟରୁ ବାହାରି ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rudraprayag is situated at the confluence of rivers Alaknanda and. Rudraprayag ଯେଉଁଠାରେ ଅବସ୍ଥିତ, ସେଇଠାରେ ଅଳକାନନ୍ଦ ଆଉ କେଉଁ ନଦୀ ମିଶୁଛନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମନ୍ଦାକିନୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରୁଦ୍ରପ୍ରୟାଗ ଯେଉଁଠାରେ ଅବସ୍ଥିତ, ସେଇଠାରେ ଅଳକାନନ୍ଦ ଆଉ ମନ୍ଦାକିନୀ ନଦୀ ମିଶୁଛନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? On the banks of which river is Jabalpur situated? Jabalpur କେଉଁ ନଦୀ କୂଳରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନର୍ମଦା ନଦୀ କୂଳରେ ଜବଲପୁର ଅବସ୍ଥିତ। ଜବଲପୁର କେଉଁଠାରେ ରହିଛି ନା ମଧ୍ୟପ୍ରଦେଶରେ। ଚାଲନ୍ତୁ ନେକ୍ସଟ ଦେଖିବା। କ'ଣ ରହିଛି? Which one of the following pairs of rivers and tributaries is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଏବଂ ତାର ଟ୍ରିବ୍ୟୁଟାରୀ କରେକ୍ଟଲି ମ୍ୟାଚ୍ ନୁହେଁ, କୁହନ୍ତୁ ଆପଣମାନେ।
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା ପେନଗଙ୍ଗା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ପେନଗଙ୍ଗା ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ନୁହେଁ, ପେନଗଙ୍ଗା ହେଉଛି ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। ଯେଉଁ ଇନ୍ଦ୍ରାବତୀ ହେଉଛି, ସିଏ ହେଉଛି ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। ଭୀମା ହେଉଛି କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ସୁକ୍ରି ହେଉଛି ଲୁଣି ନଦୀର ଟ୍ରିବ୍ୟୁଟାରୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Jog Falls in Karnataka is located over which river? କର୍ଣ୍ଣାଟକରେ ଯେଉଁ ଜଗ୍ ଫଲ୍ ରହିଛି, ସେଇଟା କେଉଁ ନଦୀ ଉପରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାରବାଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କର୍ଣ୍ଣାଟକରେ ଯେଉଁ ଜଗ୍ ଫଲ୍ ରହିଛି, ସେଇଟା ସାରବାଟି ନଦୀ ଉପରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା SSC CGL 2016 ମସିହାରେ ଆସିଥିଲା। କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି, ଏଥର ମଧ୍ୟ ଆସିବାର ଚାନ୍ସ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Chilka Lake is a, Chilka ଲେକ୍ଟା ଗୋଟିଏ କେଉଁ ପ୍ରକାର ଲେକ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି salt water lake. Option A ହେଉଛି ରାଇଟ୍ ଆନ୍ସର୍। ଚିଲ୍କା ଲେକ୍ଟା ଗୋଟିଏ କେଉଁ ପ୍ରକାର ଲେକ୍ ନା ଗୋଟିଏ ସଲ୍ଟ ୱାଟର ଲେକ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is an artificial lake? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆର୍ଟିଫିସିଆଲ ଲେକ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଡ଼ାଇକନାଲ, ତାମିଲନାଡ଼ୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଡ଼ାଇକନାଲ ତାମିଲନାଡ଼ୁ ଲେକ୍ଟା ହେଉଛି ଗୋଟିଏ ଆର୍ଟିଫିସିଆଲ ଲେକ୍, ଯେଉଁଟାକି ମଣିଷ ଦ୍ୱାରା ତିଆରି ହୋଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following rivers of India does not make a delta? ଇଣ୍ଡିଆରେ କେଉଁ ନଦୀଟା ଗୋଟିଏ ଡେଲ୍ଟା ତିଆରି କରୁନାହିଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାପ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ତାପ୍ତି ନଦୀଟା ଗୋଟିଏ ଡେଲ୍ଟା ତିଆରି କରୁନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following river does not originate in Indian territory? କେଉଁ ନଦୀଟା ଇଣ୍ଡିଆନ୍ ଟେରିଟୋରିରୁ ଉତ୍ପତ୍ତି ହେଇନାହିଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବ୍ରହ୍ମପୁତ୍ର ନଦୀଟା ଇଣ୍ଡିଆନ୍ ଟେରିଟୋରିରୁ ଉତ୍ପତ୍ତି ହେଇନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is a west flowing river? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନର୍ମଦା ନଦୀଟା ହେଉଛି ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଆସିଥିଲା CDS 2018ରେ ଆସିଥିଲା। ଏଇଠାରେ ଦେଖନ୍ତୁ, ଇଷ୍ଟ ଫ୍ଲୋଇଂ ରିଭର କେଉଁ ଗୁଡ଼ାକ ନା ଦାମୋଦର, ସୁବର୍ଣ୍ଣରେଖା, ମହାନଦୀ, କୃଷ୍ଣା, ଗୋଦାବରୀ, କାବେରୀ। ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ଇଷ୍ଟ ଫ୍ଲୋଇଂ ରିଭର। ଏପଟେ ଦେଖନ୍ତୁ, ୱେଷ୍ଟ ଫ୍ଲୋଇଂ ରିଭର କେଉଁ ଗୁଡ଼ାକ ନା ନର୍ମଦା, ତାପ୍ତି, ମହି, ଲୁଣି, ସାବରମତୀ। ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? What is Dakshin Gangotri? ଦକ୍ଷିଣ ଗାଙ୍ଗୋତ୍ରୀ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି unmanned station located in Antarctica. Option B ହେଉଛି ରାଇଟ୍ ଆନ୍ସର୍। ଆଣ୍ଟାର୍କଟିକାରେ ଅନମ୍ୟାନ୍ଡ ଷ୍ଟେସନ୍ ଅବସ୍ଥିତ, ତାକୁ କୁହାଯାଏ ଦକ୍ଷିଣ ଗାଙ୍ଗୋତ୍ରୀ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନଟା ଦେଖନ୍ତୁ କେବେ ଆସିଥିଲା ନା SSC CGL 2016ରେ ଆସିଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following rivers does not originate in India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟା ଇଣ୍ଡିଆରୁ ଉତ୍ପତ୍ତି ହେଇନାହିଁ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।